ଫାଇଲ ହଜିଛି, ହବ କି ଜେରା? ଫାଇଲ ହଜିଲା, ବିଜେଡି ସରକାରଙ୍କ ପାଇଁ ବିପଦ ବଢିଲା। ଜେରାର ସମ୍ମୁଖୀନ ହେବେ କି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନବୀନଙ୍କ ବ୍ୟତିରେକେ ବିଜେଡି ଅମଳରେ ଆଉ କେଉଁ ପୂର୍ବତନ ମନ୍ତ୍ରୀଙ୍କର ହେବ ଜେରା? ଫାଇଲ ହଜିବା ପରେ କମିଶନରେଟ ପୋଲିସ ଘାଣ୍ଟୁଛି। ସତ କେଉଁଠି ଲୁଚି ରହିଛି ଆଉ କିଏ କରିଛି ବଡ଼ ପାପ? ରାଜ୍ୟ ରାଜନୀତିରେ ହଟଚମଟ। ବିଜେଡି ସରକାର ସମୟରେ ଫାଇଲ ହଜିବା ଘଟଣାକୁ ନେଇ ଦେଖାଦେଇଛି ବଡ଼ ବିବାଦ। ଆଉ ଏହି ଘଟଣାରେ ସିବିଆଇ ତଦନ୍ତ ପାଇଁ ଦାବି କଲେଣି ବିଭିନ୍ନ ସଂଗଠନ। ଆଉ ଖୋଦ୍ ରାଜ୍ୟ ସରକାରଙ୍କ ପକ୍ଷରୁ କମିଶନରେଟ ପୋଲିସରେ ଏତଲା ଦାୟର ହେବା ପରେ ଏ ମାମଲାକୁ ନେଇ ଘାଣ୍ଟୁଛି କମିଶନରେଟ ପୋଲିସ। ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବାକୁ ନେଇ ଏତେ ବଡ଼ ବିବାଦ ଦେଖାଦେଇଛି। ସେପଟେ ଫାଇଲ ହଜିବାକୁ ନେଇ ବର୍ଷିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ।
କିଏ ଏଇ ରିପୋର୍ଟକୁ ହଜେଇଛି, ତାକୁ ଶୀଘ୍ର ତଦନ୍ତ କରିକି ବାହାର କରନ୍ତୁ, ଯେତେ ଶୀଘ୍ର ପାରିବେ। ମୁଖ୍ୟମନ୍ତ୍ରୀ ସେ ସରକାରଙ୍କର କାମ, ସେ ସବୁ ବୁଝିବେ, ନିଶ୍ଚିତ ଖୁବ୍ ଶୀଘ୍ର ତା କରାଇବେ। ଆଉ ଆମର ତ ନିଶ୍ଚୟ ଆମର ଲକ୍ଷ୍ୟ ହେଉଛି ଯେ ସ୍ୱାମୀଜୀଙ୍କୁ ହତ୍ୟା ହେଇଛି, ଇଏ ସତ୍ୟ ଅଛି। ତାଙ୍କର ନିର୍ମମ ଭାବରେ ହତ୍ୟା ହେଇଥିବା କାରଣରୁ ଯେଉଁମାନେ କରିଛନ୍ତି ସେମାନେ ସାମ୍ନାକୁ ଅଣାଯାଉ ସେମାନଙ୍କୁ। ଏଇଟା ପ୍ରତି ଆମେ ସେମାନଙ୍କୁ ଦାବି ଦେଇକିରି ଆସିଲୁ, ଦାବି କରିକି।
10 ବର୍ଷ ହେଲା ଆମେ ସରକାରଙ୍କ ଅପେକ୍ଷା କରିଛୁ, ଆଉ ସେଇଟା ସରକାରଙ୍କର ଦାୟିତ୍ୱ। ସିଏ କ'ଣ କରିଛି, କ'ଣ ନାହିଁ, କେମିତି କ'ଣ ହେଲା, ଆମକୁ ସେଇଟା ଜଣା ନାହିଁ। ଆମକୁ ଦରକାର ସେହି ଯେଉଁ ଅଛି କମିଶନ ରିପୋର୍ଟ, ସେ କମିଶନ ରିପୋର୍ଟଟାକୁ ସେମାନେ ବାହାର କରନ୍ତୁ ଏବଂ କମିଶନ ରିପୋର୍ଟ ଆଧାରରେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ଭବିଷ୍ୟତରେ ଏଇ ପ୍ରକାର ଗୋଟେ ଘଟଣା ନ ଘଟୁ।
ସିଏମରୁ କନ୍ଧମାଳ ଦଙ୍ଗା ପରବର୍ତ୍ତୀ ହିଂସା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ପରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି ନେଇ ଅଭିଯୋଗ ପରେ ସାମ୍ବାଦିକ ସମ୍ମିଳନୀ କରି ତତ୍କାଳୀନ ନବୀନ ସରକାରର ପୋଲ ଖୋଲିଥିଲା ବିଜେପି। ଆଉ ଦସ୍ତାବିଜ ଥୋଇ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଭୂମିକାକୁ ନେଇ ଉଠିଥିଲା ବଡ଼ ପ୍ରଶ୍ନ।
ଜଷ୍ଟିସ୍ ଏସ୍ ନାଇଡୁ ଗୋଟିଏ କପି ଦେବା କଥା କହୁଛନ୍ତି, ଆଉ ଇଏ ଦୁଇ ତିନୋଟି କପି ଯଦି ତାଙ୍କ ପାଖେ, ସେମାନେ ସରକାରରେ ଥିଲେ, ଯଦି ଦୁଇଟା କି ତିନିଟା କପି ମିଳିଥିଲା, ତାହେଲେ ସେ ସାର୍ବଜନୀନ କରନ୍ତୁ ନାହିଁ। ଆମକୁ ତିନିଟା କପି ମିଳିଥିଲା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲା, ଆଉ ଦୁଇଟି କପି ସରକାରଙ୍କ ପାଖରେ ବା ଚିଫ୍ ସେକ୍ରେଟାରୀଙ୍କ ପାଖରେ ଥିଲା, ଏକଥା ସିଏ କୁହନ୍ତୁ। ତେଣୁ କିଛି ନ ଜାଣିକିରି ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା, ଓଡ଼ିଶାବାସୀ ଦେଖୁଛନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କେତେ ହାଲକା ଭାବରେ ସେମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛନ୍ତି।
ଯୋଉ ଚିଠି କଥା କହୁଛନ୍ତି, ସେ ଚିଠିଟି ଇଂରାଜୀରେ ଲେଖା ହେଇଥିଲା, ସେମାନେ ବୋଧହୁଏ ବୁଝିପାରିନାହାନ୍ତି। ମତେ ଲାଗୁଛି ଯେ ଯଦି ତାଙ୍କ ପାଖରେ ଚିଠିଟି ଅଛି, ସେ ଯଦି ତାକୁ ସର୍ବଜନୀନ କରନ୍ତେ ଏବଂ କଣ ଚିଠିରେ ଲେଖା ହେଇଛି ଯଦି ଭଲ ଭାବେ ପଢନ୍ତେ, ବୁଝନ୍ତେ, ତାହେଲେ ଯୋଉ ପ୍ରେସ କନଫରେନ୍ସ କାଲି କରିକି ସେ ଯୋଉ କାଲି ଗୁଡେ ଗପ ଗପିଛନ୍ତି, ସେ ଗପଟି ଗପି ନଥାନ୍ତେ। ମୁଁ ଆଶା କରିବି, ଆହ୍ୱାନ ମଧ୍ୟ କରିବି ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କୁ, ଯିଏ ଗତକାଲି କରିଥିଲେ ତାଙ୍କର ପ୍ରେସ୍, ଯେ ଯୋଉ ଚିଠି ବିଷୟରେ ସେ ଚର୍ଚ୍ଚା କରୁଛନ୍ତି, ସେ ଚିଠିଟି ଟିକେ ସେ ସର୍ବଜନୀନ କରନ୍ତୁ।
ଏବେ ଘଟଣାକୁ ନେଇ ଥାନାରେ ମାମଲା ଦାୟର ପରେ କିଏ ହେବ ଜେରାର ସମ୍ମୁଖୀନ, ନବୀନ ନିବାସରେ ପହଞ୍ଚିବ କି କମିଶନରେଟ ପୋଲିସ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏବେ ଘଟଣାକୁ ନେଇ ଥାନାରେ ମାମଲା ଦାୟର ହେବା ପରେ କିଏ ହେବ ଜେରାର ସମ୍ମୁଖୀନ, ନବୀନ ନିବାସରେ ପହଞ୍ଚିବ କି କମିଶନରେଟ ପୋଲିସ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Nandi live.